Friends, good morning. ଆଜି ଆମେ ଯାଉଛୁ କପ୍ତିପଦା ସୁନେଇ ବନ୍ଧ, ଯାହାକି ସୁନ ଡ୍ୟାମ୍ ନାମରେ ବିଖ୍ୟାତ, କପ୍ତିପଦା ଏରିଆରେ ଅବସ୍ଥିତ। ଦେଖିବା ସେଠି ଯାଇକି ଆଗକୁ ଦେଖିବା, ଆପଣଙ୍କୁ ଆଗକୁ ଆଗକୁ ରାସ୍ତା ଦେଖିବାକୁ କେମିତି କେମିତି ରାସ୍ତା ଅଛି, କେମିତି କେମିତି ଯାଆନ୍ତି କପ୍ତିପଦା ଘାଟି। ଚାଲନ୍ତୁ ଯିବା ଆଗକୁ।
ଏଇଠି ଆପଣ ଷ୍ଟ୍ରେଟ୍ ଯିବେ। ଏଇଟା ଏଇପଟ ଲାଇନ୍ଟା ହେଉଛି ଆମର ଗଣ୍ଡିବେଟ ଟୁ ଔପଦା। ଏଇଟା ଔପଦା, ଆପଣ ଶୂନ ଡ୍ୟାମ୍ କି ହ୍ରଦ ଡ୍ୟାମ୍ ଗଲେ ଏଇ ବାଟ ଦେଇକି ଯିବେ। ଏଇଟା ଗଣ୍ଡିବେଟରୁ ସିଧା 5 କିଲୋମିଟର ଆଗକୁ ଆସିଲେ ଔପଦା ପଡ଼ିବ। ଏଇଠି କଲେଜ, ଏଇଟା ଔପଦା ହେଉଛି କଲେଜ। ଦେଖନ୍ତୁ, ଏଇଟା ଔପଦା କଲେଜ। ଏଇଠୁ ପୁରା ଷ୍ଟ୍ରେଟ୍ ଏଇପଟେ ଆଗକୁ ପଡ଼ିବ ଔପଦା ମାର୍କେଟ। ଏ ମାର୍କେଟରେ ଆଗକୁ ଗଲେ ଆପଣଙ୍କୁ ଦେଖେଇବି ମୁଁ। ଆଗକୁ ଗଲେ ରାଇଟ୍ ସାଇଡ଼୍ ଆପଣଙ୍କୁ କଟିବାକୁ ପଡ଼ିବ କପ୍ତିପଦା ଯିବା ପାଇଁ।
ଆମେ ବର୍ତ୍ତମାନ ଔପଦା ମାର୍କେଟ ପାରିଲେ, ପାରି ସାରିକି ଜଷ୍ଟ ବାଁ ପଟ ଦେଖିବେ ଗୋଟେ ସ୍କୁଲ ଥିବ। ସ୍କୁଲରୁ କିଛି ବାଟ ଆଗେଇ ଗଲା ପରେ ଆପଣ ଲେଫ୍ଟ ନେବେ। ଏଇଠୁ
ରାସ୍ତା ଦେଇ ଆଗକୁ ଆସିଲେ ଆଗକୁ ଗୋଟେ ଘାଟି ପଡ଼ିବ। ଏଠି ଦେଖନ୍ତୁ, ଘାଟି ଯିବା, ଘାଟି ପାରେଇବା ଆଗରୁ ପାହାଡ଼ ଯେଉଁ ଅଛି, ପାହାଡ଼ ପାରେଇବା ଗୋଟେ ଘାଟି ଗୋଟେ ଅଛି। ଘାଟି ପାରେଇବା ଆଗରୁ ଏଠି ଲେଖା ହେଇଛି ପଶ୍ଚିମା ଠାକୁରାଣୀ। ପଶ୍ଚିମା ଠାକୁରାଣୀଙ୍କ ଠାରେ ସମସ୍ତେ ଜୁହାର ହେଇକି ଗଲେ, ଏଠି କୁହନ୍ତି ଯେ ସମସ୍ତେ ଜୁହାର ହେଇକି ଗଲେ ଘାଟିଟା ଭଲସେ ପାରି ହୁଏ। ଆଗରୁ ଟିକେ ଘାଟିରେ ବହୁତ ବିପଦ ଥିଲା, ଘାଟିରେ ଗାଡ଼ି ଘୋଡ଼ା ଯିବା ପାଇଁ ମନା ଥିଲା, ବସ୍ ଫସ୍। ଏବେ କିନ୍ତୁ ଚାଲିଲାଣି। ଏଠି ପଶ୍ଚିମା ଠାକୁରାଣୀ ଅଛନ୍ତି, ଲେଖା ହେଇଛି ମା ଭରସା। ଆଗକୁ ଘାଟି ଅଛି, ବହୁତ ବଡ଼ ଘାଟି।
ଏଇଠୁ ଘାଟିଟା ଚଢ଼ିବା ଆରମ୍ଭ ହେବ। ଘାଟିଟା ନିହାତି 1 କିଲୋମିଟରରୁ 1.5 କିଲୋମିଟର ଆସପାସ ହେବ, କାହିଁକିନା ସମସ୍ତେ କହନ୍ତି କପ୍ତିପଦା ଘାଟି, କପ୍ତିପଦା ଘାଟି। ଆପଣଙ୍କୁ ମୁଁ ଠିକ୍ସେ ଦେଖାଇ ପାରୁନି, କାରଣ ମୁଁ ମୋବାଇଲଟା ଠିକ୍ ଷ୍ଟାଣ୍ଡ ଆଜି ଆଣିବା ପାଇଁ ଭୁଲିଯାଇଛି, ମୋବାଇଲଟା ଠିକ୍ସେ ରଖିପାରୁନି। ତଥାପି ଆପଣ ଅନୁଭୂତି କରିପାରିବେ। ଥରେ ଆପଣ ଆସନ୍ତୁ, ଏ ଘାଟି ଚଢ଼ିଲା ପରେ ଆପଣ ଅନୁଭୂତି କରିପାରିବେ। ଗାଡ଼ିର ଗିୟର 2 ନମ୍ବରରୁ 1 ନମ୍ବର, ୟାଠାରୁ ବେଶୀ ଗିୟର ଦେଲେ ବି ଗାଡ଼ି ଉଠିବନି। 3 ନମ୍ବର, 4 ନମ୍ବର, ଏଇଟା ଷ୍ଟାର୍ଟ ହେଲା। ଏଇଟା ହେଉଛି ଆମ ଷ୍ଟାର୍ଟିଂ ପଏଣ୍ଟ ଘାଟି ଉଠିବାର, କପ୍ତିପଦା ଘାଟି, ଯାହାକି ସମସ୍ତେ ଡରନ୍ତି, ଭୟ କରନ୍ତି। ଆଗରୁ ଏ ରାସ୍ତା ସବୁ ପଥର ରାସ୍ତା ଥିଲା। ଏବାଟେ ସାଇକେଲ, ବସ୍, ଏମାନେ ସାଇକେଲରେ ଯିବା ଆସିବା ପାଇଁ ସୁବିଧା ଥିଲା, କିନ୍ତୁ ସାଇକେଲରେ ଯଦି ଯାଆନ୍ତି ଚାଲି ଚାଲିକା ଯିବାକୁ ପଡ଼ୁଥିଲା। କିନ୍ତୁ ଏବେ ଗାଡ଼ି ମଟର ସୁବିଧା ହେଇଗଲାଣି, ରାସ୍ତା ପୁରା ପକ୍କା ରାସ୍ତା ହେଇଯାଇଛି। ଦେଖନ୍ତୁ କେତେ ଉଠାଣି, ପୁରା ହେଭି ଉଠାଣି। ଗାଡ଼ି 2 ନମ୍ବରରେ ଚାଲୁଛି, 2 ନମ୍ବରରୁ 3 ନମ୍ବରକୁ ଆସୁନି। ଯଦି 3 ନମ୍ବରକୁ ପକାଇବେ ଗାଡ଼ି କଣ୍ଟ୍ରୋଲ କରିପାରିବେନି, ଏକ୍ସିଲେଟର ପୁରା। ମୁଁ ତଥାପି ମୋ ମାଆ ବସିଛନ୍ତି, ମୋ ପିଇସା ବସିଛନ୍ତି, ଆମେ 3 ଜଣ ଗୋଟେ ଗାଡ଼ିରେ ଯାଉଛୁ, କିନ୍ତୁ ବହୁତ କଣ୍ଟ୍ରୋଲରେ ଗାଡ଼ି ଚଲାଇବା ପାଇଁ ପଡ଼ୁଛି। ବହୁତ ଉଞ୍ଚା ଘାଟି ଦେଖନ୍ତୁ, ପାରି ହେଉଛି ଘାଟି, କିଛି ହେଇନି ଏତେବେଳେ ଯାଏଁ। ନିହାତି ଆମେ 3 ମିନିଟ୍ କି 5, 4 ମିନିଟ୍ ପରେ ଗାଡ଼ି ଚଲେଇଲା ପରେ ଘାଟି କ୍ରସ୍ କରିବେ ଆପଣ। 4 ମିନିଟ୍ରୁ 5 ମିନିଟ୍ ପାରି ଆପଣ ଘାଟି କ୍ରସ୍ କରିବେ। ନିହାତି 1.5 କିଲୋମିଟର ଆସପାସ ହେବ ଘାଟିଟା। କିନ୍ତୁ ବଣ ରାସ୍ତା ତ ପାହାଡ଼ ରାସ୍ତା କାଟିକି ରାସ୍ତା ବନା ହେଇଛି ଯେହେତୁ, ଆଉ ଘାଟିଟା ଟିକେ ସୁବିଧା ହେଉଛି ଚଢ଼ିବା ପାଇଁ। ଏବେ ପକ୍କା ରାସ୍ତା ହେଲା କଥା। ଆଗରୁ ବହୁତ ବନ୍ୟ ଜୀବଜନ୍ତୁଙ୍କର କିନ୍ତୁ ଏଠି ବହୁତ ହାତୀମାନଙ୍କର ଉତ୍ପାଦନ ବହୁତ ବହୁତ ଉତ୍ପାତ କରନ୍ତି ହାତୀ। ସେଥିପାଇଁ ଗଛରେ ବି ଗ୍ରାମ ଲୋକମାନେ ଗଛରେ ବି ଭାଡ଼ି ବାନ୍ଧିକି ଗଛରେ ବସନ୍ତି ହାତୀ ବୁଡ଼େଇବା ପାଇଁ। ଏପର୍ଯ୍ୟନ୍ତ ବି ଆମର ଘାଟି ଉଠା ସରିନି। ରାସ୍ତା ବର୍ତ୍ତମାନ ରାସ୍ତାର ଅଧା ରାସ୍ତା ହେଲା, ଘାଟିର ଅଧା ରାସ୍ତା ଆମେ ପହଞ୍ଚିଲୁ ବର୍ତ୍ତମାନ। ଆଗକୁ ଦେଖନ୍ତୁ, ଯିବାବେଳେ କିନ୍ତୁ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ କିନ୍ତୁ ଯିବାବେଳେ ଗୋଟେ କଥା ମନେ ରଖିଥିବେ, ଘାଟିରୁ ଓହ୍ଲେଇଲା ବେଳେ ଯଦି ଫେରିଲା ବେଳେ ଆପଣ କେତେବେଳେ ବି ଗିୟର ଆପଣ ବିନା ସବୁବେଳେ ଗୋଟେ ଗିୟର ନହେଲେ ଦୁଇଟି ଗିୟର ଗୋଟେ ରଖିକି ଗାଡ଼ିଟା ଚଲେଇବେ, ନହେଲେ ଆପଣ କଣ୍ଟ୍ରୋଲ କରିପାରିବେନି। ଏତେ ସ୍ପିଡ଼ ଗାଡ଼ି ଖସିବ ଯେ ଆପଣ କଣ୍ଟ୍ରୋଲ କରିପାରିବେନି। ଗୋଟେ ଦୁଇଟା ଗିୟର ରଖିକି ଗାଡ଼ି ଚଲେଇବେ। ଆମେ ଘାଟି କ୍ରସ୍ କଲୁ, ଉପରକୁ ପୁରା ପଳେଇଲୁ।
ମହୁଲ ଫୁଲ ଖୁଣ୍ଟିବା ପାଇଁ ମୋର ପିଇସା ଆଉ ମୋ ମା।
4 ମିନିଟ୍ 5 ମିନିଟ୍ର ସଫର ପରେ ପୁରା ଘାଟି ପାର ହେଇ ଉପରକୁ ଆସିଲୁ।
ଏଇମାନେ ମହୁଲ ଫୁଲ ଖୁଣ୍ଟିବେ।
ବଣ ରାସ୍ତା ଦେଖନ୍ତୁ। ଏପଟେ ଆମେ ବର୍ତ୍ତମାନ ଗୋଟେ ପାହାଡ଼ ପାର ହେଇକି ଅନ୍ୟ ଗୋଟେ ସାଇଡ଼୍ରେ।
ପୁରା ରାସ୍ତାରେ ଭର୍ତ୍ତି ମହୁଲ ଫୁଲ। ବଣ ରାସ୍ତା ତ ମହୁଲ ଫୁଲ ଗଛ, ଏଇଟା ମହୁଲ ଗଛ, ଏଇ ମହୁଲ ଫୁଲ। ଏଇ ମହୁଲ ଫୁଲ ଖାଇବା ପାଇଁ ଭାଲୁ ବି ପଳେଇ ଆସନ୍ତି। ରାସ୍ତାରେ ଭର୍ତ୍ତି ପଡ଼ିଛି ମହୁଲ ଫୁଲ।
ଆମେ ଆସି ପହଞ୍ଚିଗଲୁ। ସେ ଏଇ ରାସ୍ତା ଦେଇକି ଆମେ ତ ଆସିଲୁ, ପୁରା ଲାଷ୍ଟ ମୁଣ୍ଡ ଆସି ପହଞ୍ଚିଲୁ। ଏଇଠି ଗୋଟେ ଦି ଛକି ରାସ୍ତା ଅଛି, ତିନି ଛକି ରାସ୍ତା। ତିନି ଛକି ରାସ୍ତାରେ ଏଠୁ ସିଧା ଯିବେନି, ଏଇଠୁ ଲେଫ୍ଟ ନେବେ। ଏ ଲେଖା ଅଛି ଶାଳଚୁଆ। ଶାଳଚୁଆ 3.5 କିଲୋମିଟର। ଏଠି ଶାଳଚୁଆ ରାସ୍ତା, ଏଇ ରାସ୍ତାରେ କଟିବେ। ଏଇ ରାସ୍ତାରେ ଆଗକୁ ଗଲେ ଶୂନ ଡ୍ୟାମ୍ ପଡ଼ିବ। ଏଇ ରାସ୍ତାରେ ଆସିବେ, ଆସିକି ଏଇଠୁ ଲେଫ୍ଟ କଟିବେ, ଶୂନ ଡ୍ୟାମ୍। ପୁରା ନାଇସ୍ ପ୍ଲେସ୍। ବନ୍ଧ ପୁରା ଜାଗା, ପୁରା ମସ୍ତ ଜାଗା ହେଇଛି ପୁରା। ଢେଉ ପୁରା ମସ୍ତ ଢେଉ ଆଉଛି। ଜାଗାଟା ନାଁ ହଉଛି ସୁନେଇ ବନ୍ଧ। ଆୟା, ସୁନେଇ ବନ୍ଧ। କେତେ କେତେ ବଡ଼ ବଡ଼ ଅକ୍ଷର ଲେଖା ହେଇଛି ସୁନେଇ ବନ୍ଧ। ଜଣେ ଯଦି ଉପରୁ ଗଡ଼ି ଗଡ଼ିକି ଆସିବ, ଏ ତଳେ ଯାଇକି ପଡ଼ିଯିବ, ତ ତା ରହିବନି ଆଉ ସତ୍ତା ରହିବ। ବର୍ଷା ସିଜନରେ ପୁରା ପ୍ରବଳ ପାଣି ହେଇଯାଏ। ଆଗକୁ ତାର ମେନ୍ ଗେଟ୍ ଅଛି। ବର୍ଷା ସମୟରେ ସବୁ ଗେଟ୍ ଖୋଲା ହେଇଯାଏ।
ସବୁ ଗେଟ୍ ସବୁ ଆମ ଗାଁଟା ସାରା କିଛି
ଗାଁ ଭାସିଯିବ।
ଏଟା ସବୁ ପାଣି ସବୁ ଆସିବ, ଯେତିକି ପାହାଡ଼ ପାଣି ସବୁ ଏଠିକି ଇଏ ହେଉଛି।
ପାହାଡ଼ ପାଣି, ସୁନାରୀ ଗଛ ଜାଣିଛୁ? ଶୁଣିଛ ନା? ସେଇଟାର ପାଣି।
ଓହୋ।
ଯାଇ ପହଞ୍ଚି ପାରିବୁନି, ତାକୁ ବହୁତ ବାଟ।
ବହୁତ।
ଆସିପାରିବୁନି।
ଏଇଟା ସୁନାରୀ ଗଛରୁ ପାଣି ବାହାରୁଛି ବୋଲି ସୁନ ବନ୍ଧ।
କେତେ ଲୋକ ଆସନ୍ତି।
ଲେଖା ହେଇଛି ପ୍ରବେଶ ନିଷେଧ। ଏଠି ଦେଇକି ବର୍ଷା ସମୟରେ ଏଠି ଗୋଟେ ଗେଟ୍ ଅଛି ଗୋଟେ।
ଏଠି ପାଣି ବେଶୀ ହେଲେ ଏଠି ଛାଡ଼ନ୍ତି।
ପାଣି ବେଶୀ ହେଲେ ଏଇ ଗେଟ୍ରୁ ଗେଟ୍ ଖୋଲା ହୁଏ, ଗେଟ୍ ପାଣି ଏ ବାଟେ ଦେଇକି ଯାଏ। ଦେଖନ୍ତୁ, ଛୋଟ ଏକ କେନାଲ ଅଛି ଏବାଟେ। ପାଣି ବେଶୀ ହେଲେ ଏଠି ନୌକାଟା ବି ଅଛି। ପାଣି ବେଶୀ ହେଲେ ଗେଟ୍ ଖୋଲା ହେଇ ଗୋଟେ ଛୋଟ ଗୋଟେ କେନାଲ ଅଛି, ଏ ବାଟେ ଦେଇକି ଯାଏ ପାଣି। ଆଉ ସେଠି ଗୋଟେ ମେନ୍ ଗେଟ୍ ଅଛି, ଏଠି ଆମକୁ ଦେଖେଇଲୁ। ତାପରେ ଏଠି ଗୋଟେ ଛୋଟ ଗେଟ୍ ଗୋଟେ ଅଛି। ଦେଖିବା, ଗେଟ୍ ଦେଇକି ତଳକୁ ଯିବା। ଏଟା ପ୍ରବେଶ ନିଷେଧ। ବର୍ତ୍ତମାନ ପାଣି କମ୍ ଅଛି ବୋଲି ଛାଡ଼ୁଛନ୍ତି ଭିତରକୁ, ଯାଇ ବୁଲିକି ଆସିପାରିବେ। ଏ ମିଟର ବି ଅଛି, କେତେ ଫୁଟ କେତେ ମିଟର ପାଣି ଉଠିଲା। ଏଇ ବାଟେ ଆଗକୁ ତାଲା ପଡ଼ିଛି, ଏଠି କେହି ନାହାନ୍ତି। ଦେଖନ୍ତୁ, ଏଠି ଗୋଟେ ନୌକା ଅଛି। ଏଠି ମାଛ ଧରନ୍ତି ଡଙ୍ଗା ଏଟା। ପାଣି ଚାଲିଛି ଧୀରେ ଧୀରେ। ପୁରା ବଢ଼ିଆ ଲୋକେସନ୍। ପିକନିକ୍ ଏଠି ହୁଏ ନା? ପିକନିକ୍ ପାଇଁ ଆସନ୍ତି। ଏ ପିକନିକ୍ କରୁଛନ୍ତି ନା କ'ଣ? ପିକନିକ୍ କରୁଛନ୍ତି ନା କ'ଣ? ହଁ, ଏଠି ଗୋଟେ କ୍ୟାମ୍ପ ଗୋଟେ କିଏ କରୁଛନ୍ତି। ଦେଖନ୍ତୁ, ସୁନେଇ ବନ୍ଧର ତାର ମ୍ୟାପ୍ ଏଠି ଅଛି, କେତେ କେତେ ଏରିଆରେ କେତେ କ'ଣ ଅଛି। ବ୍ଲକ କପ୍ତିପଦା, ଷ୍ଟେଟ୍ ଓଡ଼ିଶା, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ। ଆଉ ପ୍ଲେସ୍ଟା ନାଁ ହେଉଛି ଶାଳଚୁଆ। ଶାଳଚୁଆ ଏରିଆରେ ଯାଉଛି ସୁନେଇ ବନ୍ଧଟା। ତେଣୁ ସୁନେଇ ବନ୍ଧର ମ୍ୟାପ୍। ଏତିକି ବଡ଼ ଏରିଆରେ ଜଙ୍ଗଲ ପୁରା। ବ୍ଲୁ ପଡ଼ିଛି, ବ୍ଲୁ ଡଟ୍ ସବୁ ପଡ଼ିଛି, ବ୍ଲୁ ଗାର ଉପରେ। ଏଇଟା ହେଉଛି ବନ୍ଧ। ଯେମିତି ସୁନେଇ ନଦୀର କେଉଁ କେଉଁ ଜାଗାରୁ ସବୁ ପାଣି ଆସୁଛି, ତ ବ୍ଲୁ ଏରିଆଟା ହେଉଛି ସେଇ ଜାଗା। ଡ୍ୟାମ୍ ଆକ୍ସେସ୍ କରାହେଇଛି। Index map of Sunei irrigation project. Main gate ଅଛି, ଏଟା ଗେଟ୍ ନୁହେଁ, ମଝିରେ ଯେଉଁ ଏଗୁଡ଼ା ସବୁ ଗେଟ୍। ପୁରା ଏରିଆ ପୁରା ମସ୍ତ ଏରିଆ।
ମହୁ ବସା ସବୁ ହେଇଛି। ଏଠି ଗୋଟେ ମହୁ ବସା ହେଇଛି। ଜାଗା ପୁରା ମସ୍ତ ହେଇଛି, ଆପଣ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଜାଗା ପୁରା ମସ୍ତ ଜାଗା। ଭିଡ଼ିଓ ସ୍କିପ୍ କରିବେନି, ଭିଡ଼ିଓ ଦେଖନ୍ତୁ। ଆଗକୁ ଆହୁରି ଆମେ ତଳକୁ ଯାଇକି ବନ୍ଧଟା ବି ଦେଖେଇବୁ ଆପଣଙ୍କୁ, ଗେଟ୍ ଗୁଡ଼ାକ ଦେଖେଇବୁ। ଗେଟ୍ ଗୁଡ଼ା କେତେ ବଡ଼ ବଡ଼ ଗେଟ୍ ମୁଁ ଦେଖାଉଛି। ପାଣି ତ ଏପଟେ ଟିକେ କମ୍ ଛଡ଼ା ହେଉନି, ବର୍ତ୍ତମାନ ଗେଟ୍ ବନ୍ଦ ଅଛି। ମୁଁ ଯାଇ ଦେଖେଇବୁ ଗେଟ୍। ଆପଣମାନେ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ମସ୍ତ ଜାଗା ହେଇଛି, ଜାଗା ପୁରା ସୁନ୍ଦର ଜାଗା। ଆଉ ଆମ ଭାଇ ଜଣେ ଅଛନ୍ତି, ସାନ ଭାଇ ମୋର, ସେ ଆମକୁ ନେଇକି ଆସିଲେ ଜାଗାଟା ବୁଲେଇବୁ। ଜାଗା ପୁରା ମସ୍ତ ଜାଗା ହେଇଛି, ଆସନ୍ତୁ ଥରେ ବୁଲିକି ଯାଆନ୍ତୁ। ଦେଖନ୍ତୁ, ତଳକୁ ଯାଇକି ଆମେ ଦେଖେଇବୁ ଆପଣଙ୍କୁ ବନ୍ଧଟା, ଗେଟ୍ ଆପଣଙ୍କୁ ଦେଖାଉଛୁ ଗେଟ୍ ସବୁ। ଆଜ୍ଞା, ବର୍ଷା ସିଜିନ୍ ନୁହେଁ, ପୁରା ଗେଟ୍ ବର୍ତ୍ତମାନ ବନ୍ଦ ଅଛି, ଗେଟ୍ ଖୋଲା ହେଇନି, ପାଣି କମ୍ ଅଛି ବୋଲି। ବର୍ଷା ସିଜିନ୍ରେ ପୁରା ଗେଟ୍ ଖୋଲା ହୁଏ। ଶୂନ ଡ୍ୟାମ୍। ଲୋକ ଦେଖନ୍ତୁ ପୁରା ଏବେ ଟାଇମ୍ରେ ଆସିବେ, ବନ୍ଧ ତଳେ ଓହ୍ଲେଇକି ବନ୍ଧ ଫନ୍ଧ ସବୁ ଦେଖିପାରିବେ। ଗେଟ୍ ଏମିତି ପଡ଼ିଛି, ଏ ଗେଟ୍ ତଥାପି ଗେଟ୍ ଚାପିକି ପାଣି ବାହାରି ଆସୁଛି। ପାଣି, ଜଳ ଆଉ ନିଆଁ, ୟାକୁ ତ କେହି ରୋକିପାରିବେନି। ଦେଖନ୍ତୁ ପୁରା ଜାଗା ପୁରା ମସ୍ତ ଜାଗା। ବର୍ଷା ସିଜିନ୍ରେ ବାଟେ ଛାଡ଼ନ୍ତିନି, ବର୍ଷା ସିଜିନ୍ ନୁହେଁ ବୋଲି ବାଟେ ଛାଡ଼ୁଛନ୍ତି। ଦେଖନ୍ତୁ ପୁରା ବନ୍ଧ ଜାଗା ପୁରା ମସ୍ତ ଜାଗା ହେଇଛି। ଭାଇ ଜଣେ ତା ତଳକୁ ଓହ୍ଲେଇକି ଛିଡ଼ା ହେଇଛନ୍ତି ସେଠି, ଯିବାକୁ ଡର ମାଡ଼ୁଛି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ଗେଟ୍। ଗୋଟିଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଗୋଟେ ଛଅଟା। ଛଅଟା ଗେଟ୍ ଅଛି। ପୁରା ମସ୍ତ ହେଇଛି ଜାଗା, ଆପଣ ପୁରା ଆସନ୍ତୁ, ବୁଲିକି ଯାଆନ୍ତୁ। ଜାଗା ପୁରା ମସ୍ତ ଜାଗା। ଦେଖନ୍ତୁ, ବର୍ଷା ସିଜିନ୍ରେ ବାଟେ ପାଖରେ ଯେଉଁ ଗାଁ ଅଛି, ସେ ଗାଁକୁ ବି ପାଣି ମାଡ଼ିଯାଏ। କହିବା କଥା ଯେ ଗାଁକୁ ପାଣି ମାଡ଼ିଯାଏ। ଆମେ ବି ଆସିକି ସବୁ ବୁଲିକି ଯାଉଛୁ। କିନ୍ତୁ ଏବାଟେ ପୁରା ପଥର। ବର୍ଷା ସିଜିନ୍ରେ ଯଦି କେହି ପଡ଼ିଯାଆନ୍ତି ଡ୍ୟାମ୍ରୁ, ଆଉ ଲାଶ ତ ମିଳିବା ବହୁତ କଷ୍ଟ। ପଥର ବାଡ଼େଇ ତା ଲାଶର ଅବସ୍ଥା ରହିବନି ଏଠି, ଲାଶ ଖୋଜିକି ପାଇବେନି। ବାଏ ଫ୍ରେଣ୍ଡସ୍, ଏବେ ଆମେ ଘରକୁ ଫେରିବା ସମୟ ହେଇଗଲାଣି, ସନ୍ଧ୍ୟା 5:30 ବାଜିଗଲାଣି। ଏବେ ଘରକୁ ଫେରିବା। ଜାଗା ପୁରା ମସ୍ତ ଜାଗା ହେଇଛି, ଆପଣ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ସୁନେଇ ବନ୍ଧ ସୁନ ଡ୍ୟାମ୍ ନାମରେ ବିଖ୍ୟାତ। ଆସନ୍ତୁ ଥରେ ବୁଲିକି ଯାଆନ୍ତୁ, ଜାଗା ପୁରା ମସ୍ତ ହେଇଛି। ଆଉ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଡାଇନାମିକ୍ ଇଗଲ୍। ଆପଣଙ୍କୁ ଏମିତି ନୂଆ ନୂଆ ଜାଗା ବୁଲେଇବୁ, ନୂଆ ନୂଆ ଜାଗା ଦେଖେଇବୁ। ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ ଜାଗାଟା ଆପଣଙ୍କୁ କେମିତି ଲାଗିଲା। ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଏମିତି ନୂଆ ନୂଆ ଜାଗା ସବୁ ଦେଖେଇବୁ। ରହୁଛୁ, ବାଏ, ସି you. ଆଉ ଦେଖା ହେବ ପୁଣି ଆଗାମୀ ଭିଡ଼ିଓରେ, ଆଗାମୀ ବ୍ଲଗ୍ରେ। ଏଠୁ ସୁନବନ୍ଧରୁ ଆମେ ଆଗକୁ ଯିବୁ, ଅଛି କାଳ ଡ୍ୟାମ୍। ଭାଇଙ୍କ କାଳ ଡ୍ୟାମ୍ ଅଛି, ସେଠି ବି ଭଲ ଗୋଟେ ଡ୍ୟାମ୍ ଅଛି, ସେଠି ଆପଣଙ୍କୁ ଦେଖେଇବୁ। ସେକେଣ୍ଡ ପାର୍ଟ ଆଉ ଗୋଟେ ଆସିବ କାଳ ଡ୍ୟାମ୍ର,